ମହାରାଜପୁର ଉପଖଣ୍ଡ ଚିକିତ୍ସାରେ ରାତ୍ରି ସମୟରେ ରୋଗୀ ସେବାକୁ ନେଇ ଉଠିଛି ସଙ୍ଗୀନ ଅଭିଯୋଗ। 30 ଶଯ୍ୟା ବିଶିଷ୍ଟ ଏହି ଉପଖଣ୍ଡ ଚିକିତ୍ସାରେ ରାତି ସମୟରେ ମାତ୍ର ଜଣେ ଷ୍ଟାଫ୍ ନର୍ସଙ୍କ ଉପରେ ରୋଗୀ ସେବାର ଦାୟିତ୍ୱ ରହିଥିବାରୁ ଅନେକ ସମୟରେ ରୋଗୀ ଏବଂ ସେମାନଙ୍କ ସହଯୋଗୀକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ଏକା ସମୟରେ ଅନେକ ରୋଗୀଙ୍କ ଚିକିତ୍ସା ଏବଂ ଆବଶ୍ୟକ ସେବା ଯୋଗାଇବା ଜଣେ ମାତ୍ର ଷ୍ଟାଫ୍ ନର୍ସଙ୍କ ପାଇଁ କଷ୍ଟକର ହୋଇପଡୁଥିବା କୁହାଯାଉଛି। ଫଳରେ ଜରୁରୀ ସମୟରେ ରୋଗୀମାନେ ତୁରନ୍ତ ସେବା ପାଇବାରେ ବିଳମ୍ବର ସମ୍ମୁଖୀନ ହେଉଥିବା ଅଭିଯୋଗ ରହିଛି। ଏତେ ବଡ଼ ଉପଖଣ୍ଡ ଚିକିତ୍ସାରେ ରାତ୍ରି ସମୟରେ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନର୍ସ ନିଯୁକ୍ତି ନଥିବା ନେଇ ରୋଗୀଙ୍କ ସହଯୋଗୀମାନେ ପ୍ରଶ୍ନ ଉଠାଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକ ମାନବ ସମ୍ବଳ ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ କେବେ ଏବଂ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଆମେ ଆସି ପହଞ୍ଚିଛୁ ବୀରମହାରାଜପୁର ଉପଖଣ୍ଡ ଡାକ୍ତରଖାନାକୁ। 16 ନମ୍ବର ବେଡ଼୍ରେ ଥିବା ପେସେଣ୍ଟର ତାଙ୍କର ଲୋକଙ୍କୁ ପଚାରିବା, ରାତିରେ ଯେନ୍ ଆପଣ ଆଡ଼ମିଟ୍ ହେଇଛନ୍, ରାତିରେ କେନ୍ତା ସୁବିଧା ସୁଯୋଗ ଦେଉଛନ୍ ମେଡ଼ିକାଲ ଷ୍ଟାଫ୍? ଆପଣ ନାଁ କହିଲେ, ଆପଣ ନାଁ କହିଲେ?
ଆଜ୍ଞା।
ଆପଣଙ୍କ ନାଁ କାଣା?
ମୋର୍ ନାଁ ହେଉଛି ସନ୍ତୋଷ ରାଜହଂସ। ମୋର୍ ଘର ହେଉଛି ରଜପୁର। କିନ୍ତୁ କାଲି ରାତି 12 ବଜେ ଆମେ ଯେତେବେଳେ ହସ୍ପିଟାଲକେ ଆସିଲୁ, ଯେ ଦୁଃଖର କଥା ଆଜ୍ଞା, ଯେ ଆମେ କୌଣସି ଗୋଟେ ମାତ୍ର ଦିଦି ରହୁଛନ୍, ଯେ ସେ ଦିଦି ଆମକୁ କୌଣସି ମାନେ ଦେଖବାର୍ ଲାଗି ଇଆଡ଼େ ନାଇଁ କି ସିଆଡ଼େ ନାଇଁ। ସିଆଡ଼େ ଡେଲିଭରି ପେସେଣ୍ଟ ଆସିଲା ପରେ ସେ ଦିଦି ଯାଉଛନ୍, ମୋର ଡେଲିଭରି ପେସେଣ୍ଟ ମୁଖ୍ୟ, ଆର୍ ତମକୁ ପଛେ ଦେଖିବୁ। କିନ୍ତୁ ଆମେ ସେନେ ଘଡ଼ିଏ ରହିଲା ପରେ ବି ଆମର କୌଣସି ଟ୍ରିଟମେଣ୍ଟ ନାଇଁ ହେଇପାରେ, କି ସେ ଦିଦି ଇପଟକେ ନାଇଁ କି ସେପଟକେ ହେଇପାରିପାରେ। ତେଣୁକରି ସରକାର କିମ୍ବା ଆମର ଇନ ପ୍ରଶାସନ ବାଲେ ଯଦି ଇ ହସ୍ପିଟାଲକେ କିଛିଟା ଦୃଷ୍ଟି ଦେତେ ବୋଲେ ଇ ରୋଗୀ ଦୁଃଖୀମାନେ କିଛିଟା ଉପଶମ ପାଇତେ। ଆଜ୍ଞା।
ଆପଣଙ୍କର କହିବାର ହିସାବରେ ଷ୍ଟାଫ୍ ନର୍ସର ଅଭାବ ଅଛି?
ବହୁତ ଅଭାବ ଆଜ୍ଞା, ଟିକେ ରଜରେ ବହୁତ ଅଭାବ।
ରାତିରେ କମ୍ ସେ କମ୍ ଦେଖିଲେ ଶୁଣିଲେ ଆଜ୍ଞା, ରାତିରେ ଯେଉଁ ପେସେଣ୍ଟ ମାନେ ରହୁଛନ୍ତି, ଡାକ୍ତରଖାନାରେ ଆଡ଼ମିଟ୍ ହେଉଛନ୍ତି, ଷ୍ଟାଫ୍ ନର୍ସ ମାତ୍ର ଗୋଟିଏ ରହୁଛନ୍ତି ରାତି ଡ୍ୟୁଟିରେ। ଯଦି ରାତି ଡ୍ୟୁଟିରେ ମଧ୍ୟ ଦୁଇଟି ଷ୍ଟାଫ୍ ନର୍ସ ଦିଆଯାଆନ୍ତା, ତାହେଲେ ରୋଗୀମାନଙ୍କୁ ସେବା ଯୋଗାଇ ଦେବାରେ ସୁବିଧା ହୁଅନ୍ତା ବୋଲି ଡାଇରେକ୍ଟ ନିଜେ 16 ନମ୍ବର ବେଡ଼୍ରେ ଥିବା ପେସେଣ୍ଟଙ୍କର ଅଭିଭାବକ ପ୍ରତିକ୍ରିୟା ରଖିଲେ। କାଣା କହିବେ ସରକାରଙ୍କୁ ଏବେ?
ଆଜ୍ଞା, ଇଟା ପ୍ରତି ଟିକେ ମାନେ ଧ୍ୟାନ ଦଉନ୍, ଯାହାଫଳରେ କି ବୀରମହାରାଜପୁର ଅଞ୍ଚଳବାସୀ ଇ ରୋଗ ଦୁଃଖୀରୁ ଟିକେ ଉପଶମ ପାଇବେ। ଇନେ ଷ୍ଟାଫ୍ ନିତ୍ୟାନ୍ତ ଦଉନ୍।
ନେତା ମନ୍ତ୍ରୀକୁ କାଣା କହିବେ?
ନେତା ମନ୍ତ୍ରୀମାନଙ୍କର ଆଖି ଆଜ୍ଞା ଏଇଟା ଟିକେ ପଡ଼ୁ। ଖାଲି ଘରେ ଶୋଇକିରି ଯଦି ଉନ୍ନତି ବୋଲେ କିଛି କାମ ନାହିଁ ଯେ ମୁଖ୍ୟ ବୀରମହାରାଜପୁର ସ୍ୱାସ୍ଥ୍ୟ ଅଭାବ ହଉଛେ, ଇ ଡାକ୍ତରଖାନାରେ କୌଣସି ବି ସୁବିଧା ନାଇଁ ପାଇବାର, ଷ୍ଟାଫ୍ ନିତ୍ୟାନ୍ତ, ଏଇଟା ହିଁ ଆମର ଏକାନ୍ତ କାମ୍ୟ।
ବୀରମହାରାଜପୁର ସୁରେଶ ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।